ପାଗଳ ହେଲି ମୁଁ ଦେଖି ପ୍ରଥମ ଥର, ଗୋଲାପି ଗୋଲାପି ଓଠ ତୋର, ଆହା ଗୋଲାପି ଗୋଲାପି ଓଠ ତୋର, ଧାକୁଲୁ ଧାକୁଲୁ ହାତ ମୋର, ଆହା ଧାକୁଲୁ ଧାକୁଲୁ ହାତ ମୋର।
ଅବେ ନଟିଆ ମହାନ୍ତି, ମାଲଟା ଦେଖ ଭାଇ, ବହୁତ ସୁନ୍ଦର ହେଇଛି ବେ। ଅବେ ଥରେ ଦେଖିଲେ ନା ହଜାର ଥର ଦେଖିବାକୁ ଇଚ୍ଛା ହଉଛି ବେ। ମହାରାଜ, ମୋରି ପାଗଳ ଦିଲଟାକୁ ପୁରା ଗରମ କରିଦେଇଛି ବେ, ପୁରା ଘାଇଲା କରିଦେଇଛି।
ବୁଝିଲେ ଆଜ୍ଞା,
ଅବେ।
ମୁଁ ଯେଉଁ ଝିଅ କଥା କହୁଥିଲି ନା, ଇଏ ପରା ସେଇ ଝିଅ ଆଜ୍ଞା।
ହବେ। ଓ।
ସତ୍ୟର ସାନ ଝିଅ ଆଜ୍ଞା।
ମହାରାଜ।
ମହାରାଣା।
ଆବେ ଭୋକ ଗୁଡ଼ାକ, ତମେମାନେ କିଏ? ଏଠି କାହିଁକି ଆସିଛ? ଆଉ ଝିଅମାନଙ୍କୁ ତମେ ଦେଖିଲେ ନା? ଝିଅମାନଙ୍କୁ ସମାଜରେ ଇଜ୍ଜତ ଦିଅ ବୋଲି ତମକୁ କିଛି ଜାଣିନ ନାହିଁ ନା? ତମ ଘରେ ମା ଭଉଣୀ ନାହାନ୍ତି?
ଅଛନ୍ତି ଲୋ, ମା ଅଛନ୍ତି ଆଉ ଭଉଣୀ ବି ଅଛନ୍ତି। ହେଲେ ମୋ ମା ଅଛନ୍ତି ମୋ ବାପା ସାଙ୍ଗରେ, ଆଉ ମୋ ଭଉଣୀ ଅଛନ୍ତି ମୋ ଭିଣେଇ ସାଙ୍ଗରେ। ମୁଁ ଖାଲି ଏକା ଅଛି ଲୋ, ତୋ ସହିତ ଫୁଲ ଯୋଡ଼ି। ଅବେ ନଟିଆ ମହାନ୍ତି।
ଆଜ୍ଞା।
ଏ ସୁନା ହରିଣୀକୁ ଟିକେ ମୋ ପରିଚୟ ଦେଇଦେବେ।
ଆଜ୍ଞା, ଇଏ ବୁଝିଲେ ମ୍ୟାଡମ, ଆମ ସାରଙ୍କ ନାଁ ହଉଛି ନା ରାକା ସାମନ୍ତରାୟ।
Yes.
ତମେ ନା ଗେଲାରେ ରାକା ବୋଲି ଡାକିଲେ ଚଳିବ ନା?
ଆବେ ଝିଅ ଗୁଡ଼ାକ, ଶିଷ୍ଟାଚାର କିଛି ଜଣାଥିଲି ନାହିଁ?
ଅଛି।
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ନହେଲେ କଥା ବି ଭଲ ହବନି।
ହେଲୋ ଏ ରୂପା ମ୍ୟାଡମ,
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗେ। ତୁ ରୁଷିଲେ ଦିଶୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ
ରୁଷେ ଭଲ ରୁଷୁ। ଆରେ ରୂପା ମ୍ୟାଡମ, ନହେଲେ ତମେ ମୋର କଣ କରିବ? ମାରିବ ମତେ? ହେଲେ ଏ ରୂପା ମ୍ୟାଡମ, ତମେ ଯଦି ମତେ ମାରିବାକୁ ଯାଉଛ, ତାହେଲେ ତମ ମାଡ଼ ଖାଇବାକୁ ଏ ରାକା ସାମନ୍ତରାୟ ପ୍ରସ୍ତୁତ ଅଛି। ଆରେ ଆସ, ମାରିବ ଯଦି ମାର।
ମୁଁ ତମକୁ ଭଲରେ ଭଲରେ କହିଦେଇଛି, ମୋ ରାସ୍ତା ଛାଡ଼, ନହେଲେ ଚିତ୍କାର କଥା ମୁଁ ଡାକିବି। ହଁ, ଘରେ ଯିବି।
ଏ ରୂପା।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବାଜାରେ ବାଜା କଲା ଧକ୍ ଧିନା ଧିନ୍ ଧିନା, ବାଜାରେ ବାଜା କଲା ଧକ୍ ଧିନା ଧିନ୍।
ଢିଙ୍କା ଟିନା। ଉଡ଼ି ଯାଉଥିଲା ଜଟଣୀ ପରା, ଉଡ଼ି ଯାଉଥିଲା ଜଟଣୀ ପରା, ମୁଁ ଡାକିଲି ଖାଇବାକୁ ଦେବି ତତେ ମୁଁ ଶୁଖିଲା ନଡ଼ିଆ ରାସ। ଆରେ ରୂପା ମେଢ଼, ଏତେ ଶୀଘ୍ର ଚାଲିଯିବ? ନାଇଁ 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 ରୂପା ମେଢ଼, ନିଛାଟିଆ ସୁନସାନ ଗାନ୍ଧୀନଗର ରାସ୍ତା, ଏକା ଏକା ଗଲେ ରାସ୍ତାରେ ବାଘ ବସିଛି। ବାଘଟା ଭୋକିଲା ବସିଛି ନା, ଖୁମ୍ପିକି ଖାଇଦବ।
କଣ ବାଜିଗଲା କି ଆଜ୍ଞା? ओ मैडम, इतना मत मारो, गाल फट जाएगा।
ऐसा हरामजादा, ମୋ ସହିତ ପୁଣି ମଜାକ କରୁଛୁ ବେ? ଆରେ ଅଲକ୍ଷଣୀ ରୂପା।
मैं तेरा दुश्मन, दुश्मन तू मेरा, तू नागिन मैं सपेरा,
ତୁ ନାଗିନ मैं ସପେରା। ଏଇ ଅଲକ୍ଷଣୀ ରୂପା, ନାଗିନ ହେଇ ଚଟଟା ମାଇଲୁଣି ଯେତେବେଳେ, ମୁଁ ବି ସାପେରା ହେଇ ତୋ ସହିତ ଖେଳ ଖେଳିବି ନା, ମାନେ ତୋ ସହିତ ଯିବୁ ନାଗିନ ଡ୍ୟାନ୍ସ କରିଲ। ଏ ବଜା ବୋଲା, ବଜା ବଜା।
ଏଇଠି ତାହେଲେ ଚାଲିଯାଅ, ନହେଲେ ଏମିତି ମାରିବି ଶଳା ସିଲେଇ କରିବ।
ପରି ଗଲି। क्या डायलॉग ମାଇଲା ବେ! ମୋରି ଛାତିର କଲିଜାର ପୁରା ହିଲେଇ ଦେଲା ବେ। ଅବେ ବୁଝାବେ, ଏଇଟାକୁ ଟିକେ ଭଲ ଭାବରେ ବୁଝେଇ ଦେବେ।
ଏ ଟୋକା, ତୁ ଶଳା କିଏ ଏବେ ମଝିରେ ଆସି ଡିଷ୍ଟର୍ବ କରିଦଉଛୁ? ଭଲରେ ଭଲରେ କହୁଛୁ ବେ, ଏଇ ଜାଗା ତାହେଲେ ଶୀଘ୍ର ପଳା, ନହେଲେ ତିନି ପାଞ୍ଚରେ ଯିବୁ ଶଳା।
अबे हरामजादा, हमको मत लेना वरना मिट्टी में मिला दूंगा। याद रखना, रका नाम है मेरा। अबे ଜୀବନକୁ ଯଦି ତୋର ଆଶା ଅଛି, ତାହେଲେ ଚୁପଚାପ ଏ ଜାଗା ଛାଡ଼ି ଚାଲିଯାବେ। ମୋ କାମ ମତେ କରିବାକୁ ଦେବେ। ଆମେ ହଟି ଯାବେ। ଅବେ ହରାମଜାଦା ମାନେ, ତମେ ଦିଟା ଏ ରକା ଦେହରେ ହାତ ଲଗେଇ ମସ୍ତ ବଡ଼ ଭୁଲ କରିଦେଲେ ବେ। ଛାଡ଼ିବିନି ବେ ମୁଁ ତମ ଦି ଜଣଙ୍କୁ, ଏତେ ସହଜରେ ଛାଡ଼ିବିନି ବେ। ତମମାନଙ୍କୁ ଦିନେ କୋଟି କୋଟି କରି ପ୍ରତିଶୋଧ ଦେବି। ହଲା ରୂପା, ତତେ ବି କହିଦେଇ ଯାଉଛି, ତତେ ବି ଦିନେ ଏମିତି ଅବସ୍ଥା କରି ପ୍ରତିଶୋଧ ଦେବି, ତୋ ଜିନ୍ଦଗି ସାରା ଖାଲି କାନ୍ଦି କାନ୍ଦି ତୋ ଦିନ ଯିବ। ହେଲା, ଆସୁଛି ବେ, ଦେଖା ହବ ପୁଣି ଥରେ।
ଆଉ ଯା, ଦେଖା ହେବା। ଯା, ଯା, ଭାଇ, ଆମେ ଯା, ଯା, ଦେଖିବ।
ଶୁଭମ, ମାନା, ଆରେ ତମେ ଯଦି ନ ଆସିଥିଲେ ମୋର ଅବସ୍ଥା ଯେ କଣ ଯେ ଥାନ୍ତା, ଆରେ ମୁଁ କିଛି ବୁଝିପାରୁନି। ସତରେ ଶୁଭମ, ମୁଁ ତୁମର କେମିତି ଧନ୍ୟବାଦ ଦେବି, ଆରେ ମୁଁ କିଛି ବୁଝିପାରୁନି। ତମେ ଆଜି ମୋ ଇଜ୍ଜତ ବଞ୍ଚେଇ ବହୁତ ବଡ଼ କାମ କରିଛ। ହଁ।
ଅଳ୍ପନା, ପ୍ଲିଜ, ତମେ ସେମିତି କହନି। ଆମେ ତ ଆମ କର୍ତ୍ତବ୍ୟ କରୁଛୁ। ତା ଛଡ଼ା ତମ ସାଙ୍ଗରେ ସେ ବି ହେଇଥିଲେ ଆମେ ସେଇଆ ବି କରିଥାନ୍ତୁ, ବୁଝିଲ ରୂପା? ମୁଁ କଣ କହୁଥିଲି କି, ମାନେ ମୁଁ କଣ କହୁଥିଲି କି?
ଆରେ କଣ କି ପଚାରୁଛ? ଆରେ କୁହ।
ରୂପା, ଆକ୍ଚୁଆଲି ମୁଁ କଣ କହୁଥିଲି କି, ମାନେ
ମାନେ କଣ ହଉଛୁ ବେ? ଓହୋ, ବୁଝିଗଲି ବୁଝିଗଲି, ମୁଁ ଅଛି ବୋଲି ତୁ ଲାଜ କରିଛୁ। ଠିକ ଅଛି, ମୁଁ ତାହେଲେ ଯାଉଛି, ମୁଁ ତାହେଲେ ଆସୁଛି ରୂପା। ଏ ସରି ସରି, ମୋର ଭୁଲ ହେଇଗଲା। ଆଜିଠୁ ମୁଁ ତମକୁ ଭାଉଜ ବୋଲି ଡାକିବି। ତମେ ମୋ ଭାଉଜ ଆଉ ମୁଁ ତମ ଦିଅର। ତାହେଲେ ତମ ଦିନ ମୋର ଖୋଲି କଥା ହବ। ମୁଁ ପିଇକି ଆସିବି ଗୋଟେ ବିୟର। ମୁଁ ତାହେଲେ ଆସୁଛି, ବାଏ।
ବୁଝିଲ ରୂପା, ମୋ ଭାଇନା ଭାରି ବଦମାସ, ତାର ପିଲାଳିଆ ବୁଦ୍ଧି ଏ ପର୍ଯ୍ୟନ୍ତ ଯାଇନି। ମୋ ଭାଇ ପାଇଁ ମୋ ସରି ମାଗୁଛି, ହେଲା?
ହଉ ହଉ, ଠିକ ଅଛି, ମନ କଥା ଛାଡ଼। ବର୍ତ୍ତମାନ ତମେ ମତେ କଣ କହିବାକୁ ଚାହୁଁଥିଲ? ଆରେ କୁହ।
ରୂପା, ସତରେ ସତରେ ମୁଁ ତମକୁ ଯୋଉଦିନ ଦେଖିଲି, ସେଇ ଦିନଠୁ ମୁଁ ତମକୁ, ମାନେ ମୁଁ ତମକୁ ଭଲ ପାଇ ପଡୁଛି। I love Rupa, I love.
ଆରେ ତମର ପାଗଳ ହେଲଣି କଣ? ମୁଁ ଠିକ ଅଛି ତ?
ହଁ ରୂପା, ହଁ, ମୁଁ ପାଗଳ ହେଇଛି ରୂପା, ପାଗଳ କେବଳ ତମ ପାଇଁ ରୂପା, କେବଳ ତମ ପାଇଁ। ଶୟନ ସପନ ସବୁବେଳେ ତୁମ ସେ ସୁନ୍ଦର ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ସତ କହିବାକୁ ଗଲେ ତମ ନାଁକୁ ମୋ ହୃଦୟରେ ଲେଖି ସାରିଛି।
ନା ଶିବ, ଏଇଟା କେବେ ବି ସମ୍ଭବ ହେଇପାରିବନି ଶିବ। କେବେ ବି ସମ୍ଭବ ହେଇପାରିବନି।
ହେଇପାରିବନି? କାହିଁକି ରୂପା, କାହିଁକି ହେଇପାରିବନି? ଆରେ ତମେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ଶିବ, ମୁଁ ବଡ଼ ଘରେ ଅଛି ସତ, ହେଲେ ମତେ ମରି ଜାଣିଲି ତମେ ମତେ ଭଲ ତ ଦୂରର କଥା, ତମ ମୁହଁକୁ ବି ଚାହିଁବନି। ହଁ।
ରୂପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ବୁଝିଲ ରୂପା, ମୁଁ ତମକୁ ଭଲ ପାଇଛି ମାନେ ଦରକାର ପଡ଼ିଲେ ତମ ପାଇଁ ମୋ ଜୀବନ ବି ଦେଇପାରେ। କୁହ ରୂପା, କୁହ। ମୁଁ ମୋ ଭଲ ପାଇବାର ରାଣ ଖାଇ କହୁଛି, ମୁଁ ସବୁ କିଛି ସମ୍ଭବ କରିବି।
ଠିକ ଅଛି ଶିବ, ତମେ କହୁଛ ଯେତେବେଳେ ମୁଁ ନିଶ୍ଚୟ କହିବି। ଏ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି ଶିବ। ମୁଁ ଗୋଟେ ଅନାଥ ଝିଅ। ହଁ ଶିବ, ମୁଁ ଗୋଟେ ଅନାଥ ଝିଅ।
ମୁଁ ପାଇଁ ଆରେ ତୁମେ ଅନାଥ ହେଲେ କଣ ହେଲା? ମୁଁ ତମକୁ ବହୁତ ଭଲ ପାଉଛି। ଆଜିଠୁ ଏ ଦୁନିଆରେ ସବୁଦିନ ପାଇଁ ତମ ପରିଚୟ ହିଁ ରହିବି ଆଉ ସମସ୍ତଙ୍କୁ କହିବି ଏ ରୂପା ହଉଛି ମୋ ସ୍ତ୍ରୀ ବୋଲି।
ତମେ ସତ କହୁଛ ଶିବ?
ହଁ ରୂପା, ଆଜିଠୁ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ଗ୍ରହଣ କରିବି।
ସତରେ ଶିବ? ଆରେ ମୁଁ ବି ତମକୁ ଯୋଉଦିନ ଦେଖିଲି, ଆରେ ସେଇଦିନଠୁ ମୁଁ ବି ତୁମକୁ ମନେ ମନେ ଭଲ ପାଇଛି ଶିବ। ହେଲେ ମୁଁ ଗୋଟେ ଅନାଥ ଝିଅ ବୋଲି ମୁଁ ମୋ ମନର କଥା ମୁଁ ତମକୁ କହିପାରୁ ନଥିଲି।
ଏ ଭାଇ, ତାହେଲେ ତମେ ମତେ ଭଲ ପାଉଥିଲ?
ହଁ ଶିବ।
ତାହେଲେ ଡେରି କାହିଁକି? ଆସ ରୂପା, ଆସ। ପ୍ରେମରେ ହଜେଇ ଦେବା ଆମ ଦୁହେଁ ଦୁହିଁଙ୍କ ମନ।
ଠିକ ଅଛି ଶିବ। I love you, Shiva. I love you.
I love.